ରାମଙ୍କର ହତ ହେଲା।
ହତ ହେଲା, ସାରଙ୍କ ମୁଣ୍ଡ ଖରାପ ହେଇଯାଇଛି।
ହଁ, ସୀତା ହର୍ଷଂ ଉପାଗତା।
ମାନେ
ସତୀ ଧୀରେ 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 ପାଟି ଟିକେ ମା ହେ ମା ହେ କାହିଁ ଆସିଲ? ସତୀ ସ୍ୱାଧୀ ପତିବ୍ରତା, ଏ ଧରଣୀର ମହିୟସୀ, ଏ ଧରଣୀର ପରମ ପୂଜ୍ୟା, ଏ ଧରଣୀର ଆଦର୍ଶ, ଏ ଧରଣୀର ଆର୍ଯ୍ୟ ମାତା।
ହଁ ଆଜ୍ଞା, ହଁ ହଁ ହଁ, କିଏ?
ଆର୍ଯ୍ୟ ମାତା କିଏ ନା ସତୀ ଜାନକୀ।
ହଁ ହଁ, ମା ସୀତା ଦେବୀ।
ଜାନକୀ ହର୍ଷମ ଯେମିତି ରାମଚନ୍ଦ୍ରଙ୍କ ଦ୍ଵାରା ହନୁମାନଙ୍କ, ହନୁମାନଙ୍କ ଦ୍ଵାରା ରାମଙ୍କର ହତ ହେଲା, ଜାନକୀ ମାତା ଖୁସିରେ ହସିଲେ।
ହଁ ହଁ, ହସିଲେ।
ସୀତା ହସନ ପାବତା, ସୀତା ହସିଲେ।
ହଁ,
ରୋଦନ୍ତି ରାକ୍ଷସ। ରାକ୍ଷସୀ ମାନେ ମୁଣ୍ଡରେ ହାତ ଦେଇ ହାରାମ ହାରାମ କହି କାନ୍ଦିଲେ ରେ।
ହଉଛୁ ସାରେ, ହନୁମାନଙ୍କ ଦ୍ଵାରା ରାମ ମଲେ, ରାମ ମରିବା ଶୁଣିକିରି ସୀତା ଦେବୀ ହସିଲେ।
ର ଇଏ କଳିଯୁଗ ହେଲେ ହେ ସୁଧା ଇଏ ମାଗୁରାକୁଦୁ ଅଞ୍ଚଳ ବର୍ତ୍ତମାନ ଆପଣମାନଙ୍କର ଆଦର୍ଶ ସଭ୍ୟତାର ରାମ ମନ୍ଦିରଟିଏ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ମହାପ୍ରଭୁ ରାମ ବିଜେ କରିଛନ୍ତି।
ହଁ
ବାପରେ, ଆପଣମାନେ କହିବେ ଆମେ ଏମିତିଆ ଗୋଟେ ପାଲାବାଲାକୁ ଆଣିଲୁ, ସେ ଶ୍ଲୋକଟିଏ ଗାଇଲେ ଯେ ହନୁମାନଙ୍କ ଦ୍ୱାରା ରାମ ହତ ହେଲେ।
ଆରେ ସେଇ କଥା ତ ମୋ ମୁଣ୍ଡ ବୁଲଉଛି ଆଜ୍ଞା।
ଆରେ ତାର ଅର୍ଥ ତା ନୁହେଁ, ତାର ଅର୍ଥ ହତା ହନୁମତା ରାମ।
ଆଉ କଣ ହଁ ହଁ,
ହତା ମାନେ ନିହତ ବା ଧ୍ୱଂସ ହବା।
ଧ୍ୱଂସ ହବା।
ହନୁମତ ଯୁକ୍ତ ଆରାମ ସମାନ ହନୁମତା ରାମ।
ଏତେ ଗୁଡାଏ ପାଠ ଆମ ଦ୍ଵାରା ହବନି, ପଢିବା ଦ୍ଵାରା।
ହନୁମତ ଦ୍ଵାରା ଆରାମ ଶବ୍ଦର ଅର୍ଥ ଜଙ୍ଗଲ, ଆରାମ ଶବ୍ଦର ଅର୍ଥ ଅରଣ୍ୟ, ଆରାମ ଶବ୍ଦର ଅର୍ଥ ବନ ବା ରାବଣର ନଗରୀ ଭିତରେ ଶ୍ରୀଲଙ୍କାରେ ଥିବା ସୌନ୍ଦର୍ଯ୍ୟପୂର୍ଣ୍ଣ ନଗରୀ କି ଯେତେବେଳେ ହନୁମାନ ଦ୍ଵାରା ସେ ଧ୍ୱଂସ ହେଇଗଲା ବା ନିଆଁ ଲାଗି ଜଳିଗଲା।
ଜଙ୍ଗଲ, ଅରଣ୍ୟ, ବନ, ହଁ ହଁ ଆଜ୍ଞା, ହଁ ହଁ, ପୋଡ଼ି ପାଉଁଶ ଆଜ୍ଞା।
ହନୁମତ, ହନୁମତ କିଏ?
କିଏ ହନୁମାନ?
ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ହେ ଗୁଣଗ୍ରାହୀ, ହେ ପୂଜ୍ୟ ପାଦ, ହେ ନମସ୍ୟ, ହେ ମୋର ସମସ୍ତ ବୁଦ୍ଧିଜୀବୀ ଭଗବତାଶ୍ରୟୀ ଜ୍ଞାନୀ ମଣ୍ଡଳୀ, ଇଏ ହନୁମାନଙ୍କ ଦ୍ଵାରା ଯେତେବେଳେ ଆରାମ ରୂପକ ଜଙ୍ଗଲଟି ଧ୍ୱଂସ ବିଧ୍ୱଂସ ହେଇଯାଏ, ତୁ ତିଆରି କରିଥିବୁ ଗୋଟେ ବିରାଟ ଜଙ୍ଗଲ, ତୁ ଆଶା ପାହାଡ ଉପରେ ଥିବା ଗୋଟେ ସ୍ୱପ୍ନର ଏତେ ବଡ ନଅର ଭିତରେ ଜଙ୍ଗଲଟିଏ ଯଦି ପୋଡିଯାଏ, ମାର୍ଗଟିଏ ପୋଡିଯାଏ, ମାର୍ଗଣଟିଏ, ତୋ ମନ କଣ ହବ?
ହଁ ହଁ ଆଜ୍ଞା, ପୋଡ଼ି ପାଉଁଶ ହେଇଗଲା ରେ ଆଜ୍ଞା। ହଁ ଆଜ୍ଞା ଆଜ୍ଞା ଆଜ୍ଞା, ମୋ ମନ ଯାହା ହବ ପୋଡ଼ି ଜଳି ଯିବ ଆଜ୍ଞା, ମନଟା ଆଉ କୋଉଥିରେ ଖାଇବା ପିଇବା କରିବି।
ସୀତା ହସନ ବାଳତା ହନୁମାନଙ୍କର ଏ ବୀର କର୍ତ୍ତବ୍ୟ ଦେଖି ବୀର ପ୍ରସବିନୀ ମା ସତୀ ଜାନକୀ ଆନନ୍ଦ ଗତ ଗତରେ ହସିଲେ।
ହଁ ହଁ, ହେ ହେ, ହଁ ହଁ, ହେଇଛି।
କହିଲେ ଯାହା ହଉ ପାନେ ହେଇଯାଇଛି, ଶକ୍ତି କଣ ଶକ୍ତିମାନ ତାକୁ ପ୍ରଦର୍ଶନ କରିଛି।
ହଁ ହଁ,
ହନୁମାନ ତେଜରେ ଜଳି ପଡି ଧ୍ୱଂସ ହେଇଯାଇଛି ଅରଣ୍ୟ।
ଅରଣ୍ୟ ହେଲେ ଆଜ୍ଞା,
ହେଲେ ଲଙ୍କା କଟକର ଥିବା ସମସ୍ତ ଅସୁର ଅସୁରୁଣୀ ମାନଙ୍କର ବିଭିନ୍ନ ଘର ଦ୍ୱାର ଯାନାସନ ପୋଡି ଧ୍ୱଂସ ହବାରୁ ସେମାନେ ମୁଣ୍ଡରେ ହାତ ଦେଇ ହାରାମ ହାରାମ କହି କାନ୍ଦିଲେ।
ହଁ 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 ଆଜ୍ଞା, କାନ୍ଦିଲେ।
ଶ୍ରୀରାମ କହିଲେ, ଭଗବାନ ଇଏ ହାରାମ କହିଲେ,
ହଁ, ଆରାମ କହିଲେ।
ପିଲାଟା ଦୁଷ୍ଟ ହେଲେ ସାର୍ କହିବେ କେଡ଼େ ହାରାମ ଯାଇକି।
ହେ ହେ ହେ, ବଦମାସ ଆଜ୍ଞା,
ଇଏ ହାରାମ ଶବ୍ଦର ଅର୍ଥ ବଦମାସ, ଶ୍ରୀରାମ ଶବ୍ଦର ଅର୍ଥ ପରମେଶ୍ୱର ରାମସ୍ତର ଭଗବାନ ସ୍ୱୟଂ।
ବଦମାସ ସ୍ୱୟଂ ରାମ।
ତେଣୁ ଅସୁର ଅସୁରୁଣୀ ମାନେ ତାଙ୍କର ଯେତେବେଳେ ଯାନାସନ ଧନ ସମ୍ପତ୍ତି ଗୁଡ଼ିଏ ନଷ୍ଟ ହେଲା, ସେମାନେ ହାରାମ ହାରାମ କରି ରାମଚନ୍ଦ୍ରଙ୍କୁ ଗାଳି ଦେଲେ ରେ।
ହଁ ଆଜ୍ଞା,
ଖାଲି ଗାଳି ଦେଲେନି, ରାଷ୍ଟ୍ରରେ ହଉ, ଦେଶରେ ହଉ, ରାଜ୍ୟରେ ହଉ, ଯଦି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ହେଇଯାଏ, ଏତେ ବଳିଷ୍ଠ ନିଆଁ ଲାଗିଗଲା, ଏତେ ଗୁଡ଼ିଏ ଧ୍ୱଂସ ହେଇଗଲା, ମନରେ ରାଜା କଣ ଆଉ ସ୍ଥିର ହୋଇ ରହିବେ?
ଆଉ ଆଜ୍ଞା ସାରେ, ନା ନା,
ଆମ ଦେଶରେ 1999 ମସିହାରେ ବାତ୍ୟା ହେଲା।
ହଁ ହଁ
ବାତ୍ୟାର ଠିକ ପ୍ରବାହ କମିଲା ପରେ ରାଜ୍ୟ ସରକାର, ଦେଶ ସରକାର ତତ୍ପର ହେଇ କୋଉଠି ପ୍ରଜାମାନଙ୍କର ରକ୍ଷା କରିବା ପାଇଁ, ଅନ୍ୱେଷଣ କରିବା ପାଇଁ ବଡ ବଡ ଜାହାଜରେ ଘୁରିଲେ।
ହଁ ଆଜ୍ଞା, ହଁ ହଁ, ବୁଲିଲେ, ଦେଖିଲେ କେତେ କ୍ଷୟକ୍ଷତି ହେଇଛି। ଆଉ
କୋଉଠି କେତେ କ୍ଷୟ ହେଇଛି, କୋଉଠି କେତେ ରିଲିଫ ଦିଆହବ, କେମିତି ପ୍ରଜାମାନଙ୍କର ଉଦ୍ଧାର ହବ, ରାଜାର ସରକାରଙ୍କର କର୍ତ୍ତବ୍ୟ।
ହଁ ହଁ ହଁ,
ସରକାର ଶବ୍ଦର ଅର୍ଥ କଣ କହିଲୁ?
ସରକାର ଆଜ୍ଞା ଯିଏ ମାନେ ବୁଝନ୍ତି ସବୁ ଜନତା ମାନଙ୍କର କଥା। ଆଉ ସରକାର ଯିଏ ଅଛନ୍ତି ମନ୍ତ୍ରୀ ସରକାର ହେଇଛନ୍ତି।
ସରକାରର ଫୁଲ ଫର୍ମ ଜାଣିଛୁ?
ସରକାର।
ସରକାର, ସର ହେଲା ସମାଜ, ର ହେଲା ରକ୍ଷକ।
ସମାଜ। ରକ୍ଷକ।
ନା ଜାଣିପାରୁଛୁ ନା ନାଇଁ?
ଆଜ୍ଞା। ହଁ, ରକ୍ଷକ, ରରେ ରକ୍ଷକ।
ସମାଜ ରକ୍ଷକ କାରଣର ରକବାକୁ କୁହାଯାଏ ସରକାର।
ହଁ, ଏତେ ଭିତରେ ପଡିଛନ୍ତି।
ବା ସମାଜ ରକ୍ଷଣ କାର୍ଯ୍ୟକୁ ଯିଏ ରକବା କରନ୍ତି, ଯୋଉ କଳ, ରକବା କହିଲେ କଳ, ସେ ହେଲେ ସରକାର ଗୋଟେ କଳ,
ହଁ ହଁ। ଆଜ୍ଞା। ସରକାର ଗୋଟେ କଳ।
ଯାହାକୁ ଏ ଦିବ୍ୟ ମାନବ ସଂସ୍କୃତି ନିଜ ହାତରେ ଗଠନ କରେ, ନିଜେ ମାନିବୃତ୍ତି କରି ପାଳନ କରେ।
ଆଜ୍ଞା।
ନା?
ଆରେ।
ତେଣୁ ସରକାର ସେତେବେଳେ ଥିଲେ ରାବଣ ସରକାର।
ହଁ, ରାବଣ।
ତା ଦେଶରେ ଯେତେବେଳେ ଅଗ୍ନିକାଣ୍ଡ ହେଇ ଏତେ ବଡ ବିତିପାତ ବିପଦ ସୃଷ୍ଟି ହେଇଗଲା, ସେ ତା ପ୍ରଜାମାନଙ୍କୁ ଉଦ୍ଧାର କରିବ କ୍ଷୟକ୍ଷତି ଅନୁମାନ ଆକଳନ କରିବା ପାଇଁ ସିଏ ସେତେବେଳେ ଉଡ଼ିଲା।
ହଁ। ହଁ। ଉଡ଼ିଲା, ଦେଖିଲି ଆକାଶରେ।
କେମିତି ଗଲା?
କେମିତି?
ନା ଗୋଟିଏ ଉଡାଜାହାଜରେ ବସିକି ଗଲା,
ଉଡ଼ାଜାହାଜ ଆଜ୍ଞା।
ଯାହାକୁ ଫ୍ଲାଇଟ୍ କହୁଛୁ, ଯାହାକୁ ଏରୋପ୍ଲେନ କହୁଛୁ।
ହଁ ହଁ। ଆଜ୍ଞା ଆଜ୍ଞା।
ହଁ ହଁ,
ସେ ଗୋଟେ ଉଡ଼ା। ସେତେବେଳେ କଣ ଉଡ଼ାଜାହାଜ ଥିଲା? ଉଡ଼ିଲା ବୁଲିଲା ରାବଣ।
ସବୁ ସେତେବେଳେ ଥିଲା।
ଆଜ୍ଞା।
ଆଜିର ବିଜ୍ଞାନ ପଦ୍ଧତି ଯେତେ ଆଗକୁ ଗଲେ ମଧ୍ୟ ସେମାନେ ପୁରାଣର ସନ୍ତାନ, ବେଦର ସନ୍ତାନ ହଉଛି ବିଜ୍ଞାନ।
ହଁ। ଆଜ୍ଞା। ବିଜ୍ଞାନ।
ହେ ମୋର ଗୁଣ କହି ଆମେ ମାନେ ତୁଳନାତ୍ମକ ଭାବରେ ଯଦି ପୁରାଣର ଆଦିମକୁ ଆମେ ଚିନ୍ତା କରିବା, ତାହେଲେ ବିଜ୍ଞାନରେ ମଧ୍ୟ ଆଗରୁ ଅନେକ ଲକ୍ଷ ଲକ୍ଷ ବର୍ଷ ଆଗରୁ ବି ଏରୋପ୍ଲେନ ଥିଲା।
ହଁ। ହଁ ହଁ। ଥିଲା ଆଜ୍ଞା।
ତ୍ରେତୟା ଯୁଗରେ ଏରୋପ୍ଲେନ ଥିଲା, ଦ୍ୱାପର ଯୁଗରେ ମୋବାଇଲ ବି ଥିଲା, ଫ୍ରିଜ ବି ଥିଲା।
ହଁ। ଥିଲା। ଆଜ୍ଞା।
ଆଜି ଯୋଉ ଟେକ୍ନୋଲୋଜି ଆପଣମାନଙ୍କର ଇଣ୍ଟରନେଟ, ସେତେବେଳେ ମଧ୍ୟ ଥିଲା।
ସେତେବେଳେ ଥିଲା ଏଗୁଡ଼ା।
କେମିତି ଥିଲା?
କେମିତି ଆଜ୍ଞା?
ଉଡ଼ାଜାହାଜ ଥିଲା କି ନାହିଁ? ଯେ ଯୋଉ ପୁରାଣକୁ ଲକ୍ଷ୍ୟ କରି, ବେଦକୁ ଲକ୍ଷ୍ୟ କରି, ଉପନିଷଦକୁ ଲକ୍ଷ୍ୟ କରି, ନ୍ୟାୟ ଦର୍ଶନକୁ ଲକ୍ଷ୍ୟ କରି ଆଜିର ବୈଜ୍ଞାନିକ ମାନେ ସଫଳାୟନ ହେଇପାରିଛନ୍ତି।
ଆଜ୍ଞା କୁହନ୍ତୁ। ହଁ,
ଗୋଟିଏ ପଦ ଶୁଣ।
କୁହନ୍ତୁ।
କହିଲେ ପୁଷ୍ପକ ବିମାନେ ବାବୁରେ ବିଶ୍ରମାତନୟ କରୁଥାନ୍ତି ରାଜ୍ୟ ବିହାର, କରୁଥାନ୍ତି ରାଜ୍ୟ ବିହାର, ବିହାର କରୁଥାନ୍ତି ରାଜ୍ୟ ବିହାର। ନିର୍ଦ୍ଦିଷ୍ଟ କୁଟୀର ରହିଛି ନିର୍ମାଣ, ଆଉ ପଡ଼ିଗଲା ତାର ନଜର। ଆରେ ବିମାନ କରିଲ ସାବଧାନ, ଆରେ ବିମାନ କରିଲ
ବାବା, ବାୟକ ମାନିବାକୁ ପଡିବ।
ପୁଷ୍ପକ ବିମାନେ ବିଶ୍ରବାତନୟ କରୁଥିଲେ ରାଜ୍ୟ ବିହାର।
ବିହାର।
ଲଙ୍କା ଦହନ ହବା ପରେ ବା ହତ ହନୁମତା ରାମ ପରେ ବିଶ୍ରବାନନ୍ଦନ
ଆଜ୍ଞା। ପରେ। ହଁ ହଁ, ରାବଣ।
ଶକ୍ତିମାନ ରାବଣ ପୁଷ୍ପକ ବିମାନ ଉପରେ ବୁଲି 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 ଦେଖୁଛି କେତେ କ୍ଷୟକ୍ଷତି ହେଇଛି।
ଆଜ୍ଞା। ହଁ ହଁ। ହଁ ହଁ, ମାଙ୍କଡ଼ଟା କଣ କରିବ ଆଜ୍ଞା?
ଉଡ଼ାଜାହାଜ ଥିଲା, ତ୍ରେତୟା ଯୁଗରୁ ଆମେ ପଢି ଆସିଲୁ ନା ନାଇଁ?
ହଁ ହଁ। ହଁ।
ନଥିଲା କଣ?
ନଥିଲା ଆଜ୍ଞା, ଫ୍ରିଜ ନାହିଁ, ଟିଭି ନାହିଁ, କେତେ ଜିନିଷ ନାହିଁ ଏତେ।
ଟିଭି ନାହିଁ?
ନା।
ଟିଭି ଅଛି, ଫ୍ରିଜ ଅଛି, ମୋବାଇଲ ବି ଅଛି।
ଏବେ ଆଜ୍ଞା 15 ବର୍ଷ ହେଲା ବାହାରିଲା ଟିଭି। ଟିଭି ଆଗଲା କୋଉଠି ଥିଲା ମ?
ଦୂରଦର୍ଶନ ତା ନା ଟେଲିଭିଜନ।
ତା ନା ଦୂରଦର୍ଶନ। ଆଜ୍ଞା ଆଜ୍ଞା।
ତାକୁ ଦୂରଦର୍ଶନକୁ ଆମେ ଟେଲିଭିଜନ କହିଲେ।
ହଁ।
ଏ ଦୂରଦର୍ଶନ ନଥିଲା କଳି ଯୁଗର ମହାଭାରତ ଯୁଦ୍ଧ ମହାସମର 6000 ବର୍ଷ ପୂର୍ବରୁ ଲୋକ ଟିଭି ଦେଖିଛନ୍ତି, ଦ୍ୱାପରେ ଟିଭି ଦେଖିଛନ୍ତି, ତ୍ରେତୟା ଯୁଗରେ ଦୂରଦର୍ଶନ ଦେଖିଛନ୍ତି, ସତ୍ୟ ଯୁଗରେ ବି ଦୂରଦର୍ଶନ ଦେଖିଛନ୍ତି ରେ।
ନାଇଁ ଆଜ୍ଞା। ହଁ। ହଁ ହଁ ହଁ। ଆଜ୍ଞା। ବାୟକ ଡର ଡରିକିରି ହଁ କହୁଛ କି? ସତ କଥା କୁହ।
ଇଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତ, ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ। ମହାଭାରତ ଯୁଦ୍ଧ ତୋର ମନେ ଥିବ, ଏବେ ଟିଭିରେ ପ୍ରସାରଣ ଚାଲିଛି ନା ନାଇଁ?
ଆଜ୍ଞା। ହଁ, ଚାଲିଛି ଆଜ୍ଞା। ହଁ ହଁ।
ଇଏ ମହାଭାରତ ସମୟରେ ତୁ ଜାଣିଛୁ, ଦିବ୍ୟ ଜ୍ଞାନୀ ଜଣେ ବୁଦ୍ଧିଜୀବୀ, ଜଣେ ପ୍ରଚଣ୍ଡ ମେଧାବୀ ମନ୍ତ୍ରୀ ଧୃତରାଷ୍ଟ୍ରଙ୍କର ସଞ୍ଜୟ
ହଁ। ଆଜ୍ଞା। ହଁ। ହଁ ହଁ। ସଞ୍ଜୟ, ହଁ।
ସଞ୍ଜୟ ଆଜ୍ଞା।
ହସ୍ତିନା ରାଜକଟକର ଅଧୀଶ୍ୱର ହେଉଛନ୍ତି ମାନ ଚକ୍ରବର୍ତ୍ତୀ ଧୃତରାଷ୍ଟ୍ର।
ହଁ ହଁ, କେମିତିଆ?
ତାଙ୍କର ଶତପୁତ୍ର କୌରବ ବାହିନୀ ପାଣ୍ଡବ ବାହିନୀ ମାନଙ୍କର ମହାସମରର ଶଙ୍ଖଧ୍ୱନି ଶୁଭି ଯାଉଛି।
ହଁ ହଁ ଆଜ୍ଞା। ଓହୋ, ସୁବିଧା ଶଙ୍ଖ ଧ୍ୱନି।
ଉଭେ ଭାଇ ଭାଇ ଭିତରେ ରଣାଙ୍ଗନ କ୍ଷେତ୍ର, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବଃ ମାମକା ପାଣ୍ଡବା ଶୈବ କିମ କୁର୍ବତ ସଞ୍ଜୟ।
ହଁ ହଁ
ଶ୍ରୀମଦ ଭଗବତ ଗୀତାର ପ୍ରାଥମିକ ଶ୍ଲୋକ
ପ୍ରଥମ ଶ୍ଲୋକ।
କହିଛନ୍ତି ଧୃତରାଷ୍ଟ୍ର ସଞ୍ଜୟ, ହେ ସଞ୍ଜୟ, ଇଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋ ପିଲାମାନେ ପଣ୍ଡୁନନ୍ଦନ ପାଣ୍ଡବଙ୍କ ସହିତ ଯୋଉ ଯାଇଛନ୍ତି ବ୍ୟୂହ ରଚନା କରୁଛନ୍ତି, ଏତେ ବଡ କାୟା ବିସ୍ତାର ମହାସମର ହବା ପାଇଁ ଯାଉଛି, ସେମାନେ କେମିତି କଣ ତାଙ୍କର ଶିବିରରେ ପ୍ରସ୍ତୁତି କ୍ରିୟା ରଖିଛନ୍ତି, ମୋର ଟିକେ ଦେଖିବାକୁ ଇଚ୍ଛା ହଉଛି ରେ।
ଆଜ୍ଞା ଆଜ୍ଞା। ହଁ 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 ଆଜ୍ଞା ଆଜ୍ଞା।
ନା ଆପଣଙ୍କର ତ ଆଖି ନାହିଁ, ଆପଣ ଦେଖିବେ କେମିତି? ନା ସଞ୍ଜୟ, ଆଖି ନଥିଲେ ମୋର କାନ ଅଛି, ତୁମେ ଯଦି ଦେଖି କହିପାରିବ ତମର ସେ ଶକ୍ତି ଅଛି, ତୁମ ପାଖରେ ସେ ବିଜ୍ଞାନ ଗୁଣ ଅଛି, ତାହେଲେ ଏଇଠି ବସି ମତେ ଇଏ କୁରୁକ୍ଷେତ୍ର ଧର୍ମକ୍ଷେତ୍ର, ହରିୟାଣାରେ ଯୁଦ୍ଧ ହଉଛି, ହସ୍ତିନା କଟକରେ ବସିଛନ୍ତି ରାଜା, ଏତେ ବାଟରେ ଯୁଦ୍ଧ ହଉଛି, ଆଜି ଭାରତ ଅଷ୍ଟ୍ରେଲିଆ କ୍ରିକେଟ ଖେଳୁଛନ୍ତି, ଛକା ମାରିଲେ ତୁ ଏଠି ଓଡ଼ିଶାରେ ବସି ତାଳି ମାରୁଛୁ, ଏ ହରିୟାଣାରେ ଯୁଦ୍ଧ ହଉଛି।
କେମିତି ଆପଣ ଦେଖ ଆଜ୍ଞା। ହଁ ହଁ ଆଜ୍ଞା। ହଁ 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 ଆଜ୍ଞା। ହଁ ହଁ ଆଜ୍ଞା। ହଁ ହଁ ହଁ
ସଞ୍ଜୟ ଦିବ୍ୟ ନୟନ ପ୍ରାପ୍ତ କରେଇଲେ, ନିଜେ ଦିବ୍ୟ ନୟନରେ ଦେଖିଲେ କଣ, ଖାଲି ଦେଖିଲେନି, ଭଗବତ ଗୀତା ପ୍ରମାଣ କଲା।
ଆଜ୍ଞା। କଣ ଦେଖିଲେ? ଆଉ କଣ
କହିଲେ ଦୃଷ୍ଟ୍ୱା ତୁ ପାଣ୍ଡବାନିକାଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନଂ ସ୍ୱନାଃ ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନ ନମ ବ୍ରବୀତ୍ ପଶ୍ୟେତା ପାଣ୍ଡୁପୁତ୍ରାଣାଂ ଆଚାର୍ଯ୍ୟ ମହତି ଚମୁ ବ୍ୟୁଢ଼ଂ ଦ୍ରୁପଦ ପୁତ୍ରେର ତବ ଶିଷ୍ୟେ ଧୀମତଃ ଅଗ୍ରେ ସୁରା ମହେଶ୍ୱାସା ଭୀମାର୍ଜୁନଂ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁ ଚକିତାନ କାଶୀ ରାଜା ସବୀର୍ୟବାନ ପୁରୁଜିତି କୁନ୍ତି ଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବଃ।
ରହିଲା
ଦ୍ୱାପର ଯୁଗରେ ଦୂରଦର୍ଶନ ଦେଖିଲେ ଆପଣ ମାନଙ୍କର ସଞ୍ଜୟ।
ଆଜ୍ଞା।
ଦୃଷ୍ଟ୍ୱାଙ୍କୁ ପାଣ୍ଡବାନୀକୁ, ଦୃଷ୍ଟ୍ୱା ମାନେ ଦେଖିବା, ଦର୍ଶନ କରିବା, ମନ୍ତ୍ରଣା ନାହିଁ।
ନିକମ ଦର୍ଶନ। ହଁ
ସେମାନେ ଯୁଦ୍ଧ ପାଇଁ କେମିତି ପ୍ରସ୍ତୁତି ହଉ, କୌରବ ମାନେ ତାଙ୍କର ବୁଦ୍ଧି ବଳ କୌଶଳକୁ କେମିତି ନିଜେ ନିଜେ ଇଏ ଚକ୍ରାନ୍ତ ତିଆରି କରୁଛନ୍ତି, ଆଉ ଶିବିର ମାନେ କେମିତି ହେଇଛି, କିଏ କେମିତି ଅଛନ୍ତି, କେଉଁ ଦଳରେ କୋଉ ରଥି, ଇଏ ସମସ୍ତ ଘଟଣା ସଞ୍ଜୟ ବୁଝାଇ ଯାଉଛନ୍ତି ରେ।
ହେଇଲୋ। ହଁ ହଁ ଆଜ୍ଞା। ହଁ ହଁ ଅଛି
ପୂଜ୍ୟପାଦ ଜ୍ଞାନୀ ମଣ୍ଡଳୀ, ଏ ମନ ଗଢା କଥା ନୁହଁ, ଇଏ ଦର୍ଶନ ଶାସ୍ତ୍ର ଭଗବତ ଗୀତାର କଥା।
ନାଇଁ। ହଁ ହଁ ଥିଲା ଆଜ୍ଞା।
ତେଣୁ ଦୂରଦର୍ଶନ ଥିଲା। ତ୍ରେତୟା ଯୁଗରେ ରାଜା ଦଶରଥ ନଖ ଦର୍ପଣ ବିଦ୍ୟା ଜାଣିଥିଲେ।
ହୁଁ
ସେ ନଖ ଦର୍ପଣରେ ଦେଖିପାରୁଥିଲେ, ଦୂରରୁ ଦର୍ଶନ କଲେ ଦୂରଦର୍ଶନ, ଦୂରରୁ ଦର୍ଶନ କରିବାର ଶକ୍ତି ପାଇଲେ ଦୂରଦର୍ଶନ।
ଦୂରଦର୍ଶନ ଆଜ୍ଞା।
ତାଙ୍କର ଏମିତି ଅଗାଧ ଜ୍ଞାନ କୌଶଳ ଥିଲା, ସେ ଆଖିର ଅଞ୍ଜନକୁ ନଖ ଉପରେ ଦେଇ ମନ୍ତ୍ର ଯନ୍ତ୍ର ତନ୍ତ୍ର, ଏବେ ଯନ୍ତ୍ର ଯୁଗ, ସେତେବେଳେ ଚାଲିଥିଲା ମନ୍ତ୍ର ଯୁଗ, ଏଇନା ସବୁ ଯନ୍ତ୍ର।
ହଁ ହଁ ଆଜ୍ଞା। ମନ୍ତ୍ର ଆଜ୍ଞା।
ମଣିଷ ନିଜେ ଆଉ ହାଣୁନି, ଯନ୍ତ୍ର ହାଣୁଛି। ନିଜେ ଚାଲିକି ପୁରୀ ଯାଉନି, ଯନ୍ତ୍ର ଦ୍ୱାରା ଯାଉଛି।
ଆଜ୍ଞା
ଏଇନା ସବୁ ସୁଦର୍ଶନ ଚାଲିଛି ଯନ୍ତ୍ରରେ।
ଚାଲିଛି।
ଏମିତି ମନ୍ତ୍ର ଶକ୍ତି ଥିଲା।
ହଁ ହଁ
ତେବେ ନଖ ଦର୍ପଣରେ ଦୂରରୁ ଦର୍ଶନ କରୁଥିଲେ ଦଶରଥ।
ହଁ
ଏ ସତ ଭେଦିବା ମାରିବା ପାଇଁ କି ନିଜର ଥିଲା ସାମର୍ଥ୍ୟ।
ହଁ ଆଜ୍ଞା।
ତ୍ରେତୟାରେ ବି ଥିଲା,
ସାର୍ ମୋବାଇଲ ଥିଲା କହିଲ, ଏତେ କହୁଛ ମୋବାଇଲ ଅଛି?
ମୋବାଇଲ ବି ଥିଲା। ଇଏ ତ ସମସ୍ତେ ବୁଦ୍ଧିଜୀବୀ ଶିକ୍ଷିତ ପିଲାମାନେ, ଘରେ ଘରେ ପାଠ ପଢୁଆ, ସମସ୍ତେ ଜ୍ଞାନୀ, ଘରେ ଘରେ ଘର ସଂସାର ରାସ୍ତାଘାଟ ସବୁର ଉନ୍ନତି ଚାଲିଛି ମୋର ଜ୍ଞାନୀ ମଣ୍ଡଳୀ।
ହଁ ଆଜ୍ଞା। ହଁ ଆଜ୍ଞା, କେହି ଆଉ ଅଶିକ୍ଷିତ ନାହାନ୍ତି।
ହେ ବିଦଗ୍ଧ ମହୋଦୟ, ମୋବାଇଲ ଥିଲା କି ନାହିଁ?
ହଁ ହଁ
ଆଜିକାଲି ଦେଖ, ଛୋଟ ପିଲାଠୁ ବଡ ପର୍ଯ୍ୟନ୍ତ ସମସ୍ତେ ଆମେ ମୋବାଇଲ ୟୁଜ କରୁଛେ। ଇଏ ମୋବାଇଲ ଫୋନ ଚାରି ଯୁଗରେ ଅଛି।
ହ୍ୟାଲୋ, ମୁଁ
ହଁ, ମୋବାଇଲ ଫୋନ ଚାରି ଯୁଗରେ ଅଛି।
ଚାରି ଯୁଗରେ ଆମେ ଭାବୁଛୁ ଏଇ କଳି ଯୁଗରେ ନା ଚାରି ଯୁଗରେ ଆସିବ କହୁଛୁ।
ହଁ, ଶୁଣୁ, ସେଇ ଦ୍ୱାପର ଦେଖିବା, ତ୍ରେତୟା ଦେଖିବା, ସତ୍ୟଯୁଗ ଦେଖିବା।
ହଁ, ଆଚ୍ଛା କୁହନ୍ତୁ।
କଳି ଯୁଗର ପୂର୍ବ ଯୁଗ ହଉଛି ଦ୍ୱାପର।
ଦ୍ୱାପର
ଦେଖିବା ଆଜିକି 7000 କି 10,000 ବର୍ଷ ପୂର୍ବେ କେମିତି ହେଇଥିଲା।
କେମିତି ଆଜ୍ଞା କୁହନ୍ତୁ।
ହଁ, ଯେତେବେଳେ ଦ୍ୱାପର ଯୁଗ ବିବାହ ହଉଛି, କାହାର?
ହଁ ହଁ, କାହାର ବିବାହଘର?
କଂସର ଭଉଣୀ ଦେବକୀ।
ହଁ, ଦେବକୀର ବିବାହଘର
ମହାଆଡ଼ମ୍ବରେ ଶଙ୍ଖ ବାଦ୍ୟ ଝଙ୍କାରରେ ମେଦିନୀ ପ୍ରକମ୍ପିତ ହେଲା ବେଳେ ମଥୁରା ନରେଶ କଂସ ଯିଏ ଚାଲିଗଲେ ଆପଣମାନଙ୍କର ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ।
ଆଜ୍ଞା। ହଁ ହଁ, ଏ ତାର ପ୍ରତାପ କଣ କମ?
ତେଜସ୍ୱୀ କଂସର ପ୍ରତାପ ସମସ୍ତଙ୍କୁ ଅବଗତ ହେଇଛି ଆପଣମାନଙ୍କର ଦୁନିଆରେ।
ହଁ
ଏ କଂସ ତାର ଭଉଣୀକି ବିବାହ କରିବା ପାଇଁ ଏକ ଯୋଗ୍ୟ, ଏକ ବିବେକୀ, ଏକ ଶିକ୍ଷାର୍ଥୀ, ବିଦ୍ୱାନ, ଶକ୍ତିମାନ ଯଦୁବଂଶ ରାଜା ବସୁଦେବଙ୍କ ସହିତ ସ୍ଥିର କଲେ।
ଆଜ୍ଞା, ହୁଁ, ଆଜ୍ଞା
ଏ ଚନ୍ଦ୍ରବଂଶ ରାଜା ବସୁଦେବଙ୍କ ସହିତ ସ୍ଥିର କଲେ।
ଆଜ୍ଞା,
ବାହାଘର ବି ବହୁତ ସୁନ୍ଦର ଭାବରେ ଆଡମ୍ବରରେ ହେଲା।
ହେଇଗଲା ବାହାଘର ଆଜ୍ଞା।
ବିବାହଘର ସରିଲା ପରେ କନ୍ୟା ବିଦାବିଧି ହେଉଛି।
ହଁ ହଁ
ଦେବକୀ କି ଏତେ ଭଲ ପାଏ ଆପଣମାନଙ୍କର କଂସ, ଏଇ ମୋବାଇଲ ଫୋନ ପାଇଁ ଦ୍ୱାପର ଯୁଗରେ ସୃଷ୍ଟି ହେଇଗଲା ଆପଣମାନଙ୍କର ଭାଇ ଭଉଣୀର ବିବାଦ।
ହଁ ହଁ ହଁ, ଓହୋ,
ଏଇ ମୋବାଇଲ ଫୋନ ତା ପାଇଁ ଦାୟୀ।
ଯାଇ
ଆପଣମାନଙ୍କୁ ମୁଁ ଖାଲି ଟିକେ ମନେ ପକେଇ ଦଉଛି।
ଆଜ୍ଞା।
ରଥରେ ବସାଇ କଂସ ଇଏ ବିଦାୟ ନେଉଛି, କଂସ ବିଦାୟ ନେଉଛି।
ହୁଁ,
ମଥୁରାରୁ କିଛି ବାଟ ରଥଟି ଯାଇଛି, ମଥୁରାରୁ କିଛି ବାଟ ରଥ ଯାଇଛି।
ହଁ ଆଜ୍ଞା
ଭଉଣୀ କି ଭିଣେଇ ସହିତ ନେଇକି ଯାଉଛି। ମୋ ଭଉଣୀ ସୁନାର ସଂସାର କରିବ, ବହୁତ ଭଲ ପାଏ, ବହୁତ ଜାନି ଯୌତୁକ।
ଆଜ୍ଞା,
ସୁନା ଶଗଡ଼ ଗାଡି ଠାରୁ ଆରମ୍ଭ କରି, ଶଗଡ଼େ ସୁନା ଠାରୁ ଆରମ୍ଭ କରି ହୀରା ନୀଳା ମୋତି ମାଣିକ ଯାବତୀୟ ଯୌତୁକ ମାନେ ଆଗରେ ଚାଲିଛନ୍ତି।
ଯାଉଛି ବଢି ଯାଇନୁ।
ପଛରେ କଂସ ତା ଭଉଣୀକି ଭିଣେଇକି ନେଇ ଯାଉଛି, ଛାଡି ଦେଇ ଆସିବ ଶାଶୁ ଘରେ।
ହୁଁ, ଶାଶୁଘରେ ଛାଡ଼ିବ କଦଳୀ ଗଛ ନଉଛି।
ଏତିକି ବେଳେ ମୋବାଇଲ ଫୋନ ଭାଇବ୍ରେସନ ହେଲା।
କଣ କିଏ ମୋବାଇଲ ଭାଇବ୍ରେସନ ହେଲା?
ଇଏ ମୋବାଇଲ ସିନା ଭାରତରୁ ଆମେରିକା ଯାଏ, ରଷିଆ ଯାଏ ଶୁଭୁଛି, ସେ ଇଏ ପୃଥିବୀରୁ ପୃଥିବୀ ଲୋକ, ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଚନ୍ଦ୍ର, ସୂର୍ଯ୍ୟ, ମଣ୍ଡଳ, ମଙ୍ଗଳ ଗ୍ରହରୁ ଆଗରୁ ଆଉ ଶୁଭିଲା।
ହଁ
ସେ କେତେ ବାଟରୁ ତା ରେଞ୍ଜ ପାଇଲା, କଂସକୁ ଶୁଭିଲା।
ହଁ ହଁ, ଶୁଭିଲା।
ଏକଥା ମୁଁ କହୁନି, ଆପଣମାନଙ୍କର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କଲମ କରିଛନ୍ତି।
ଆଉ ଆଜ୍ଞା ଆଜ୍ଞା, କଣ କହିଲେ?
ସେ କଣ କହିଲେ ରେ?
ଗୋଟାଏ ପଦ।
ସ୍ୱର୍ଗରୁ ହେଲା ଶୂନ୍ୟବାଣୀ,
ହଁ
ଶୁଣ ପରୀକ୍ଷ ନୃପମଣି, ଶୁଣ ପରୀକ୍ଷ ନୃପମଣି, ଶୁଣ ପରୀକ୍ଷ ନୃପମଣି। ସ୍ୱର୍ଗରୁ ଶୂନ୍ୟବାଣୀ ହେଲା।
ଆଜ୍ଞା,
ଶୂନ୍ୟବାଣୀ କହିଲେ ପିଲାମାନେ ଆମେ ବୁଝିବା ଏଇଆ, ଶୂନ୍ୟ କହିଲେ ବାୟୁମଣ୍ଡଳ ଏୟା, ବାଣୀ କହିଲେ ଟେଲ।
କଣ ଏୟାର ଟେଲ
ଏୟାରଟେଲ ହଉ, ବିଏସଏନଏଲ ହଉ, ଜିଓ ହଉ, ଆପଣମାନଙ୍କର ଡୋକୋମୋ ହଉ କି ଯାହା ହଉ, ଭୋଡାଫୋନ ହଉ, ଏ ସମସ୍ତ ହଉଛି ଶୂନ୍ୟବାଣୀ।
ନହେଲେ ଘୋଡ଼ା ହଉ, ହଁ, ଇଏ ସବୁ ଶୂନ୍ୟ ବାଣୀ ଆଜ୍ଞା।
ବିନା ତାର ବେତାରରେ ଶବ୍ଦର ତରଙ୍ଗ ହଜାର ହଜାର ସହସ୍ର ସହସ୍ର କୋଷ ଭେଦ କରି ଉଭୟଙ୍କ ଭିତରେ ଆପଣ ମାନଙ୍କର ଭାବସ୍ଥାପନ କରିପାରୁଛି, ସେ ହଉଛି ମୋବାଇଲ।
ହଁ ହଁ ଆଜ୍ଞା, ମୋବାଇଲ ସବୁ ଆଇଲା ଫୋନ। ହୋ ହୋ, ମୋବାଇଲ।
ସିଏ ହଉଛି ମୋବାଇଲ।
ହଁ, ତାକୁ ଅର୍ଥ
ତାର ଅର୍ଥ ତାକୁ ଟିକେ ଇଂଲିଶ ଶବ୍ଦକୁ ଆମେ ଆଶ୍ରୟାର୍ଥ କଲେ ସିଏ ହଉଛି ମୋବାଇଲ।
ହଁ ହଁ ହଁ
ବାଇଲ କହିଲେ କଣ? ସମ୍ବିଧାନ।
ହଁ ହଁ ହଁ
ମୋ କହିଲେ ମୋର। ତେଣୁ ମୋବାଇଲ ସିଏ ହଉଛି ସମସ୍ତଙ୍କର ବର୍ତ୍ତମାନ ସମ୍ବିଧାନ ହେଇଯାଇଛି।
ହଁ, ବାଇବଲ
ବିନା ମୋବାଇଲରେ ଆମ ପିଲା ପାଠ ପଢିପାରିବେନି, ବିନା ମୋବାଇଲରେ ପାଲାବାଲା କଲ ରଖିପାରୁନାହାନ୍ତି, ବିନା ମୋବାଇଲରେ ବ୍ୟବସାୟୀ ବ୍ୟବସାୟ କରିପାରୁନାହାନ୍ତି।
ନା ନା
ଇଏ ସମସ୍ତଙ୍କର ସମ୍ବିଧାନ ଭଳି ଆଜ୍ଞା ମୋବାଇଲ ଏକାକାର।
ହେଇପାରୁନି
ଇଏ ବସୁଧୈବ କୁଟୁମ୍ବକ ବୋଲି ପୁଣି ଭାସନ୍ତି ଗୋଟିଏ ସ୍ରୋତର। ସାରା ବିଶ୍ୱ ବର୍ତ୍ତମାନ ଗୋଟିଏ ସ୍ରୋତରେ ଭାସୁଛି, ତା ହଉଛି ଶୂନ୍ୟବାଣୀ ମୋବାଇଲ।
ଆଜ୍ଞା। ମୋବାଇଲ।
ଅତୀତରେ ଦ୍ୱାପର ଯୁଗରେ ସେଇ ମୋବାଇଲ ଫୋନ ଶୁଣି କଂସ ଟିକେ ତତ୍ପର ହେଇଗଲା।
ହଁ ହଁ,
କିଏ ନା ଶୁଣି ପାରୁନା ମାମୁଁ?
ମୁଁ କଣ କହିବି?
ନା ମତେ କଣ ମାମୁଁ ଡାକିଲାଣି? ତମେ କିଏ? ତମେ କୋଉଠୁ କହୁଛ? ନା ମୁଁ ଯୋଉଠି କହୁଛି ଏଠି ଟାୱାର ପାଇବନି, କେବଳ ମୋ ଟାୱାର ତମକୁ ପାଉଛି।
ବାପା ସେଠି
ନା କୋଉଠି ତମେ ଅଛ?
ନା, ମୁଁ ଯୋଉଠି ଅଛି ସେଠି ପବନ ପାଣି ଯାଇପାରେ ନା, ସେଠି ଅଗ୍ନି ଭେଦ କରିପାରେ ନା, ସେଠି ପାଣି ପ୍ରବାହ ହେଇପାରେ ନା, ସେଠି ଅଗ୍ନି ପଡିପାରେ ନା।
ହଁ, ସେଠି ନାହିଁ। ନା ନା ନା,
ଇଏ ମୁଁ ସେହି ଜାଗାରେ ଅଛି ରେ। କଂସ କହିଲା, କେତେ ବାଟରୁ କହୁଛ, କୋଉଠୁ କହୁଛ, ମତେ କହୁନା। ହଉ, ମାମୁଁ ବୋଲି କଣ ଡାକିଲଣି କହୁନା, ତମ ଆଡ୍ରେସ କୁହ, କିଏ କହୁଛ?
କହୁନା, କିଏ କହୁଛ କୁହ।
କହିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ଜ୍ୟୋତି ଭଗବାନ।
କହିଲା
ହେଲେ ଆଲୋକ ମତେ ଦେଖିପାରେ ନା, ମୁଁ ଆଲୋକକୁ ଦେଖାଏ। ପବନ ମତେ ବହାଇ ପାରେ ନା, ମୁଁ ପବନକୁ ଶକ୍ତି ଦେଇକି ପ୍ରବାହ କରାଏ।
ଘରାଏ।
ନା, ତମେ କିଏ?
କିଏ ତାହେଲେ?
ନା ନା, ଜାଣିପାରୁନା?
ନାଇଁ, ମୁଁ ଜାଣିପାରୁନି ତମେ।
ମତେ କଣ ମାମୁଁ ଡାକିଲଣି?
ହଁ,
ଆରେ ମୋର ତ ଭଉଣୀ ବାହା ହଉଛି ବର୍ତ୍ତମାନ, ମୁଁ ଯାଉଛି ତାକୁ ଶାଶୁ ଘରେ ଛାଡିବାକୁ।
ଛାଡ଼ିବାକୁ ଯାଉଛି।
ମୋର ତ ଭଉଣୀ ବାହାଘର ଲାଗିଛି, ଏଇନା ବାହାଘର ହଉଛି, ତମେ କଣ ମତେ ମାମୁଁ ଡାକି ସାରିଲଣି?
ଏ କଣ କୁଆଣିବାକୁ?
ନା, ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ଜନମ ମୋହର। ହେ ମାମା, ହେ ଗର୍ବୀ, ହେ ଅହଙ୍କାରୀ, ହେ ଦୁର୍ନୀତିଗ୍ରସ୍ତ, ହେ ଅନ୍ୟାୟ ଅନ୍ୟାଚାରୀ, ତୋ ଦମ୍ଭ ବେଶୀ ଦିନ ନୁହଁ।
ହଁ ହଁ ହଁ, ଆଉ ଅଳ୍ପ ଦିନରେ
ତୁ ଯୋଉ ଅହଙ୍କାରର ପର୍ବତ ଉପରେ ଠିଆ ହେଇଛୁ, ତୁ ଯୋଉ ଅନ୍ୟାୟର କାୟା ବିସ୍ତାର କରିଛୁ, ତୁ ଯୋଉ ଅଧର୍ମକୁ ବ୍ୟାପକ କରିଛୁ, ଧର୍ମ ସଂସ୍ଥାପନା କରିବା ପାଇଁ ଯୋଉ ଭଉଣୀକି ଶଙ୍ଖା ସିନ୍ଦୁର ଦେଇ ଭିଣେଇ ଘରକୁ ନଉଛୁ ଛାଡ଼ିବା ପାଇଁ, ତା ସୁଖ ସଂସାର ହବା ପୂର୍ବରୁ ସେଇ ଭଉଣୀ ଦେବକୀର ଅଷ୍ଟମ ଗର୍ଭରେ ତୋର ମୋର ମୁଲାକାତ ହବ।
ହଁ ହଁ କରିଛୁ। ହଁ ହଁ, ଆଜ୍ଞା ହବ ସେଇ ଅଷ୍ଟମ।
ଆଉ ଜାଣିବୁ ମୋର ଜନମ ତୋର ମୃତ୍ୟୁ ପାଇଁ।
ହଁ, ମୃତ୍ୟୁ ପାଇରେ ଆଉ ଅଳ୍ପ ଦିନ।
ବାପରେ, ମୋର ଜନ୍ମ କେବଳ ଏଇଥିପାଇଁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ ହଁ, ଯିବେ ଯିବେ। ହଁ
ବାବୁରେ, ଏ ଧର୍ମର ସଂସ୍ଥାପନ, ଧର୍ମର ବିନାଶ କରିବା ପାଇଁ ମୁଁ ଆସୁଛି ସେଇ ଭଉଣୀ ଗର୍ଭରେ।
ଆଜ୍ଞା, ଆସୁଛି।
ଯେମିତି କଂସ ଶୁଣିଲା, ଆଉ କଣ କଂସ ଭୟ ଧରିଲା?
ହଁ ହଁ, ନା ନା, ନାହିଁ।
ଧରିଲା। ଶ୍ରୀଦନ୍ତି ମମ ଗାତ୍ରାଣି ମୁଖତଂ ପରିଶୁଷ୍ୟତି ଜପଥୋଚଂ ଶରୀରବେ ମହର୍ଷ
ହଁ,
ବୁଦ୍ଧିଜୀବୀ ବିଦ୍ୱାନ ମଣ୍ଡଳୀ, କଂସର ଲୋମ ଗୁଡାକ ସବୁ ଟାଙ୍କୁରି ଉଠିଲା।
ହୁଁ, ଏ ହଁ ହଁ
ତା ତାଳୁକା ପ୍ରଦେଶରୁ ଧାର ଧାର ଝାଳ ବହି ପଡି ପାଦର ବୃଦ୍ଧାଙ୍ଗୁଳିରେ ଯାଇ ନିମଜ୍ଜିତ ହେଇଗଲା।
ହଁ ହଁ
କଂସ ଚମକି ପଡିଲା।
ହଁ ଆଜ୍ଞା,
ଆଖି ଦିଟା ତାର ବେଳକୁ ବେଳ ଖୋଲା ହେଇଗଲା, ଡୋଳା ଦିଟା ଯାକ ପତା ଭିତରେ ଲୁଚି ଯାଉଛି।
ହଁ,
ବାରୁଦ ତାକୁ ଅଗ୍ନି, ତାକୁ ଅଗ୍ନି
ଲାଗୁନା। ରହ ରହ,
କୋମଳମତି କୁନି କୁନି ପିଲାମାନେ ବାଣ ବିସ୍ଫୋରଣ କରିବା ପାଇଁ ବାରୁଦରେ ଅଗ୍ନି ସଂଯୋଗ କଲେ ଯେମିତି ଅପେକ୍ଷା କରେ ନା, ବିନା ପ୍ରତୀକ୍ଷାରେ ହାଉକିନା ଜଳି ଉଠେ, ତା ହୃଦୟ ବାରୁଦ ନିଆଁ ଲାଗିଗଲା।
ହଁ, ଲାଗିଗଲା।
ସାପ ଫଣା ଭଳିଆ ମୁହଁ କଲା।
ଲାଗିଲେ ସାର ଦିହ।
ଦେବକୀ ବସିଥିଲା ରଥରେ, ସେଇଠୁ ତା ଚୁଟି ପଳାକ ଧରି ପକେଇଲା। ଦେବକୀ,
ହେଲେ ମୋ ଭାଇ କଣ ଏମିତି ହେଲାଣି?
ଦେବକୀ,
ଭାଇ ଭାଇ, କଣ ହେଲା?
ସରିଗଲା ତୋର ସୁଖର ସଂସାର,
କଣ ଏ ଅଧ ବାଟରେ ଆଉ ତମେ ଏମିତି କଣ ହେଲଣି ବା?
ମୋ ଭାବନାର ବିପରୀତ ହେଇଗଲା।
କଣ ହେଇଛି ଭାଇ?
ହେ ବସୁଦେବ, ତମେ ସଂସାର ଆଉ ମୁକ୍ତ ଆକାଶରେ କରିପାରିବ ନା।
ଭାଇ,
ତୁମର ସଂସାର ହବ ଅନନ୍ୟ, ତୁମର ସଂସାର ହବ ପୃଥିବୀରେ ଉଦାହରଣ, ତୁମ ସଂସାର ହବ ସ୍ୱତନ୍ତ୍ର ସଂସାର।
କଣ କଣ କହୁଛ
ତୁମର ସଂସାର ମୁକ୍ତ ଆକାଶ ମୁକ୍ତରେ ହେଇପାରିବ ନା, ଏକ କାରାଗାର ବନ୍ଦୀ କୋଠର ଅନ୍ଧାର ଭିତରେ, କାଳ ସଞ୍ଚାରର ଗର୍ଜନ ଭିତରେ ତୁମର ସଂସାର ତିଆରି ହେବ।
ଭାଇ? ଏମିତି କଣ କହୁଛ ଭାଇ?
ଦେବକୀ କାନ୍ଦୁଛି। କାରଣ ପଚାରିଲା। ପୂର୍ବାପର କାରଣ ପଚାରିଲା ଭିତରେ ସମସ୍ତ କାରଣକୁ ନିଜ ଛାତି ଭିତରେ ରଖି କଂସ ଡାକିଲା, ମନ୍ତ୍ରୀ,
ହଁ ହଁ, ଆଜ୍ଞା ଆଜ୍ଞା, ହଜୁର ନମସ୍କାର ଆଜ୍ଞା।
କୌଣସି କାରଣର ଅର୍ଥ ମତେ ନ ପଚାରି ମୋର ନିର୍ଦ୍ଦେଶ ପାଳନ କର।
ଆଜ୍ଞା, ନିଶ୍ଚୟ।
ମୋ ଭଉଣୀ ଦେବକୀ